ତ ଏଠି ଆମର ସକାଳୁ ସକାଳୁ ଭାଇ ଭଉଣୀ ଦୁଇ ଜଣ ଆଗ ଟିକେ ଘର ଭିତରେ ରଙ୍ଗ ବୋଳାବୋଳି ହେଇଗଲେ। ତାପରେ ମୋ ପୁଅର ଅବସ୍ଥା ଏଇଭଳିଆ ହେଇକି ଆସିଲାଣି ବାହାରୁ। ତା ଦେହ ଭଲ ନାହିଁ, ରଙ୍ଗ ଖେଳୁଛି, କୁହନି କୁହନି। ତାପରେ ଆମେ ଟିକେ ଛାତ ଉପରୁ ଯାଇ ଭିଡ଼ିଓ ଟିକେ କରିଥିଲୁ, ତ ସେଠି ଟିକେ ରଙ୍ଗ ଖେଳିଥିଲୁ। ଖରାରେ କିଛି ଦେଖା ବି ଯାଉନଥିଲା ଫୋନ୍ରେ। ଆସିଲା ପରେ ନଣନ୍ଦ, ଏଇ ଭାଣିଜୀ ସମସ୍ତେ ଆସିଥିଲେ, ଟିକେ ରଙ୍ଗ ସେଇଠି ଖେଳିଦେଲୁ। ବହୁତ ମଜା ବି ହେଇଛି ଆଜି ଗୋଟେ ଦିନ। ସମସ୍ତଙ୍କ ପାଇଁ ବି ହୋଲି ଦିନଟା ବହୁତ ଭଲ ଦିନଟା, ତ ଭଲ ବି ଲାଗେ ଖେଳିବାକୁ। ମୋ ଶାଶୁ ବି ଏଇଠି ଖେଳୁଛନ୍ତି ହୋଲି। ଏଠି ଏ ପିଲାଟାକୁ ବି ପାଗଳା କରିଦେଇଛନ୍ତି ହୋଲି ରଙ୍ଗ ମାରିକି। ତାପରେ ଆମର ତ ଗାଈ ମାତା ଆସିକି ପହଞ୍ଚିଗଲେ, ଇଏ ଦୌଡ଼ିଲା। ତାପରେ ଟିକେ ଲସି କରିଦେଇଥିଲି, ହଜବେଣ୍ଡକୁ ଦେଇଥିଲି, ମୁଁ ବି ଟିକେ ପିଇଥିଲି। ଖରାରେ ଟିକେ ଲସି ନହେଲେ ଭଲ ଲାଗିବନି ଆଜି ହୋଲିରେ, ତ ଟିକେ ଘରେ ତିଆରି କରି ପିଇଥିଲୁ। ତାପରେ ଆସିଗଲେ ଆମର ରିଲେଟିଭ୍ ସବୁ। କି ରଙ୍ଗ, ପୁରା ଏକାଥରେ ଯାହା ଟିକେ ବାକି ଥିଲା ଫେସ୍ରେ ଆଉ କିଛି ରହିଲାନି, ସବୁ ଲଗେଇକି ବୋଳି ଦେଇକି ଗଲେ। ତାପରେ ଏଠି ଆମ ମନୀଷା କାନ୍ଦୁଛି, ତାଠି ରଙ୍ଗ।